ମାନିନୀ ସିରିଏଲର ଲିଡ୍ ନାୟିକା ଉପାସନା ଭଦ୍ରାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା, କିନ୍ତୁ ଏହି ସିରିଏଲଟିକୁ ଛାଡ଼ିବା ପରେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ଦୀର୍ଘ 4 ବର୍ଷ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ତାହେଲେ ଉପାସନା ଭଦ୍ରା ଏବେ ଅଭିନୟ ଛାଡ଼ିଲା ପରେ କେମିତି ଚଳୁଛନ୍ତି ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମାନିନୀ ସିରିଏଲରେ ଉପାସନାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଥିଲା, ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ହେଲେ ଏହି ସିରିଏଲଟିକୁ ସେ ଅଧାରୁ ହିଁ ଛାଡ଼ି ଦେଇଥିଲେ। ତାହେଲେ ଉପାସନା ସିରିଏଲକୁ ଛାଡ଼ିବା ପରେ ତାଙ୍କ ଜାଗାରେ ଆପଣମାନେ ସୁଇଟି ପଟ୍ଟନାୟକଙ୍କୁ ଅଭିନୟ କରିଥିବାର ଦେଖିଥିଲେ। ତାହେଲେ ଉପାସନାଙ୍କ ଅଭିନୟକୁ ସାରା ଓଡ଼ିଶାର ଲୋକମାନେ ବହୁତ ପ୍ରଶଂସା କରିଥିଲେ। ସମସ୍ତଙ୍କୁ ତାଙ୍କ ଅଭିନୟ ବହୁତ ଭଲ ଲାଗିଥିଲା ଆଉ ତାଙ୍କୁ ବାରମ୍ବାର ସିରିଏଲକୁ ଫେରି ଆସିବା ପାଇଁ ଅନୁରୋଧ ବି ମଧ୍ୟ କରାଯାଇଥିଲା। ହେଲେ ଉପାସନା ନିଜ ପରିବାର ଓ ସଂସାର ସମ୍ଭାଳୁଥିବା କାରଣରୁ ସେ ଏହି ସିରିଏଲକୁ ଆଉ ଫେରିନଥିଲେ ଆଉ ନିଜର ପୁଅ ଓ ପରିବାରକୁ ସମ୍ଭାଳୁଥିବାର ଲାଗିଥିଲେ ଉପାସନା। ହେଲେ ଆଗାମୀ ଦିନମାନଙ୍କରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବା ପାଇଁ ଚାହିଁଛନ୍ତି ଉପାସନା। ତାହେଲେ ଉପାସନା ଗିରୀଶକୁ ବିବାହ କରିଛନ୍ତି। ଗିରୀଶ ହେଉଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଡାଇରେକ୍ଟର। ଓଡ଼ିଆ ସିରିଏଲ୍ ଡାଇରେକ୍ସନ୍ ଦେଇଥାନ୍ତି, ଓଡ଼ିଆ ସିରିଏଲ୍ର କାହାଣୀ ଲେଖିଥାନ୍ତି ଓ ପ୍ରଡ୍ୟୁସ୍ ବି ମଧ୍ୟ କରିଥାନ୍ତି ଓଡ଼ିଆ ସିରିଏଲ୍କୁ। ତାହେଲେ ଗିରୀଶକୁ ସେ ପୂର୍ବରୁ ଭଲ ପାଇଥିଲେ ଆଉ ଭଲ ପାଇ ସେ ତାଙ୍କୁ ବିବାହ କରିଛନ୍ତି ଆଉ ଗିରୀଶ ହିଁ ତାଙ୍କୁ ମାନିନୀ ସିରିଏଲରେ ଅଭିନୟ କରିବାର ସୁଯୋଗ ଦେଇଥିଲେ। ତ ଫ୍ରେଣ୍ଡସ୍, ଏବେ ଓଡ଼ିଆ ସିରିଏଲ୍ ଛାଡ଼ିବା, ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ଏବେ ନିଜ ପରିବାର ଲୋକଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି ମାନିନୀ ସିରିଏଲର ଲିଡ୍ ଅଭିନେତ୍ରୀ ଉପାସନା।